ମକର ମେଳା ପାଇଁ ଚଳଚଞ୍ଚଳ କାଳିଜାଇ ପୀଠ। ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମକର ସଂକ୍ରାନ୍ତି। ଏହି ପରିପ୍ରେକ୍ଷୀରେ ବାଲୁଗାଁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠ ସମେତ ଆଖପାଖ ଶୈବପୀଠ ଚଳଚଞ୍ଚଳ ହୋଇଛି। ଚାଉଳ, ଚୁନା, ଗୁଡ଼, ନବାତ କ୍ଷୀର ଓ ବିଭିନ୍ନ ଫଳମୂଳରେ ପ୍ରସ୍ତୁତ ମକର ଠାକୁରଙ୍କୁ ଲାଗି କଲା ପରେ ଶ୍ରଦ୍ଧାଳୁମାନେ ମକର ଭୋଗ ପାଇ ଆଶୀର୍ବାଦ ଲାଭ କରିବା ନେଇ ବିଭିନ୍ନ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ମତ୍ସ୍ୟଜୀବୀଙ୍କର ଆରାଧ୍ୟ ଠାକୁରାଣୀ ଚିଲିକା ଗର୍ଭରେ ଅବସ୍ଥାପିତ ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ତଥା ସ୍ଥାନୀୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମକର ମେଳାକୁ ମାଙ୍କ ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁମାନେ ବାଲୁଗାଁ ଜେଟି ଏବଂ ବଡ଼କୂଳ ପାନ୍ଥନିବାସଠାରୁ ବିଭିନ୍ନ ମୋଡ଼ରେ ବୋଟ୍ ଆସୋସିଏସନ ପକ୍ଷରୁ ଯନ୍ତ୍ରଚାଳିତ ଡଙ୍ଗା, ସରକାରୀ ଲଞ୍ଚ ଓ ଓଟିଡିସି ବୋଟ୍ ସାହାଯ୍ୟରେ ମାଙ୍କ ପୀଠକୁ ନୌଯାତ୍ରା କରିଥିଲେ। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଓ ବିଭିନ୍ନ ମୋଟର ବୋଟ୍ ଆସୋସିଏସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପ୍ରତି ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ ପରିଧାନ ବାଧ୍ୟତାମୂଳକ କରାଯାଇଥିଲା। ବାଲୁଗାଁ ଚିଲିକାରୁ ସଂଗ୍ରାମ ରଣାଙ୍କ ସହ ଆଦିତ୍ୟ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।